ପୁଣି ଥରେ କଟକକୁ ମିଳିଲାନି ଟେଷ୍ଟ ମ୍ୟାଚ୍ ଆୟୋଜନର ସୁଯୋଗ। ଆସନ୍ତା ସିଜିନ୍ ପାଇଁ ବିସିସିଆଇ କାର୍ଯ୍ୟସୂଚୀର ଟେଷ୍ଟ ମ୍ୟାଚ୍ ତାଲିକାରେ ନାହିଁ କଟକର ନାଁ। କଟକକୁ କେବଳ ମିଳିଛି ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ ଆୟୋଜନର ସୁଯୋଗ। ଅନ୍ୟପକ୍ଷରେ ଓସିଏ ସମ୍ପାଦକଙ୍କ ଦାବି, ଆସନ୍ତା ଜାନୁଆରୀରେ କଟକରେ ବାଂଲାଦେଶ ଖେଳିବ ଟେଷ୍ଟ ମ୍ୟାଚ୍।
ବାରବାଟୀରେ ଟେଷ୍ଟ ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା ସିଜନ ପାଇଁ ଘୋଷିତ ବିସିସିଆଇ କାର୍ଯ୍ୟସୂଚୀର ଟେଷ୍ଟ ଭେନ୍ୟୁ ତାଲିକାରେ ନାହିଁ ବାରବାଟୀର ନାଁ। ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦାବି, ଆସନ୍ତା ଜାନୁଆରୀରେ କଟକରେ ବାଂଲାଦେଶ ଖେଳିବ ଟେଷ୍ଟ ମ୍ୟାଚ୍।
ଆପଣମାନେ କେବେ ହତାଶ ହେବେନି। ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱାସନା ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ବାରବାଟୀ ନିଶ୍ଚିତ ଭାବରେ ଟେଷ୍ଟ ମାନ୍ୟତା ହାସଲ କରିବ ଏବଂ ଇଣ୍ଡିଆ ଓ ବାଂଲାଦେଶ ଯେଉଁ ଲାଷ୍ଟ ଟେଷ୍ଟ ହେବ ସେ ବାରବାଟୀରେ ହେବ।
ବିସିସିଆଇର ଅଫିସିଆଲ ୱେବସାଇଟ୍ କିନ୍ତୁ କହୁଛି ଭିନ୍ନ କଥା। ୱେବସାଇଟ୍ରେ ଜାରି ଏହି ପ୍ରେସ୍ ରିଲିଜ୍ ଅନୁସାରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସି ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ, ଆଉ ଏହି ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ ବୋଲି ଉଲ୍ଲେଖ ରହିଛି। ଏହି ପରିପ୍ରେକ୍ଷୀରେ ଆଶୀର୍ବାଦଙ୍କ ଦାବିକୁ ନେଇ ଉଠିଛି ପ୍ରଶ୍ନ। ତେବେ ଓସିଏ ପାଇଁ ଖୁସିର କଥା ଯେ ବାରବାଟୀକୁ ମିଳିଛି ୱାନ୍ଡେ ମ୍ୟାଚ୍ ଆୟୋଜନର ସୁଯୋଗ। ଚଳିତ ବର୍ଷ ଶେଷ ଭାଗରେ ଇଂଲଣ୍ଡ ଭାରତ ଗସ୍ତରେ ଆସି 5ଟି ଟେଷ୍ଟ, 3ଟି ୱାନ୍ଡେ ଏବଂ 3ଟି ଟି-20 ମ୍ୟାଚ୍ ଖେଳିବ। ଏଥିମଧ୍ୟରୁ ଦ୍ୱିତୀୟ ଦିନିକିଆ ବାରବାଟୀରେ ଖେଳାଯିବ।
ଆଉଟ୍ ଅଫ୍ 7 ମ୍ୟାଚେସ୍ 5ଟା ODI India ଜିତିଛନ୍ତି। ତ ଚାନ୍ସେସ୍ ଅଫ୍ ଇଣ୍ଡିଆ, ଭାରତର chances of winning in Barabati Stadium is always higher. ତେଣୁ ଅଲୱେଜ୍ ଏଇଟା ଇଣ୍ଡିଆ ପାଇଁ ଏଇଟା one of the most favourable ground.
ଗତବର୍ଷ ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେଇଥିବା ଟି-20 ମ୍ୟାଚ୍ରେ ବୋତଲ ଫିଙ୍ଗା ଘଟଣାକୁ ନେଇ ବିବାଦ ହେବା ପରେ ବାରବାଟୀରେ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ବ୍ୟୁରୋ ଇନପୁଟ ସହିତ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।